ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ପ୍ରଥମରୁ ଇଣ୍ଟରଫେସ୍ ଦେଖନ୍ତୁ। ପୁରା ପିଡିଏଫ୍ ଫାଇଲ୍ ଆଧାରରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି ଏବଂ ଶେଷରେ ମଧ୍ୟ ପୁରା ପିଡିଏଫ୍ ଫାଇଲ୍ରେ ଯେଉଁ ସବୁ କଥା ଚର୍ଚ୍ଚା ହେଇଛି, ତାହା ମଧ୍ୟ ଆପଣମାନେ ଦେଖିବେ। ତେବେ ଆପଣମାନେ ଜାଣନ୍ତି, ରାଜ୍ୟରେ ଯେଉଁ ଆପଣମାନେ ଅନେଇ ବସିଛନ୍ତି ଚାତକ ପକ୍ଷୀ ସଦୃଶ ଯେ ପ୍ରକୃତରେ କେବେ ଯେଉଁ ଦରମା ବୃଦ୍ଧି ହେବ, ଦରମା ବୃଦ୍ଧି ହେବ, ଦରମା ବୃଦ୍ଧି ହେବ ସବୁବେଳେ କୁହାଯାଉଛି। ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ପିଟିଆଇ ମାନେ ହୁଅନ୍ତୁ, ଏସ୍ଏସ୍ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ଲୋକମାନେ ହୁଅନ୍ତୁ, କିମ୍ବା ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗ୍ରାମ ସାଥୀ, କୃଷକ ସାଥୀ ସାଙ୍ଗକୁ ଯେଉଁମାନେ ଆଉଟସୋର୍ସିଂ ବେସିସରେ କାମ କରୁଛନ୍ତି, ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ସରକାର ଯେଉଁ ଘୋଷଣା ବାରମ୍ବାର କହୁଥିଲେ ଯେ ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଟ ଟିଚର ଆପଣମାନେ ଯେଉଁ ଅଛନ୍ତି ଜେଟିସିରେ, ସେମାନଙ୍କର ଦରମା ବୃଦ୍ଧି ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। ଏହା ବ୍ୟତୀତ ଯେତେବେଳେ ଯେଉଁ କଥା କୁହାଯାଉଥିଲା ଯେ ଆନ୍ଦୋଳନ ପରେ ସରକାର ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଆକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରକୃତରେ ଦରମା ବୃଦ୍ଧି ହେବ। ତେବେ ଜାନୁଆରୀ 30 କଥା ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କ ପିଡିଏଫ୍ ଫାଇଲ୍ ମଧ୍ୟ ଦେଖେଇଦେବି ଯେ ଗୋଟିଏ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି। କାହିଁକି ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେତେବେଳେ 57,000 କର୍ମଚାରୀଙ୍କର ଓଜିସିଏ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ ତରଫରୁ ଯେତେବେଳେ ଡିକ୍ଲେୟାର କରାଗଲା 1300 କୋଟି ଟଙ୍କାର ବଳକା ବଜେଟ ସାଙ୍ଗକୁ ଦରମା ବୃଦ୍ଧି, ସେତେବେଳେ ଅନ୍ୟାନ୍ୟ ବିଭାଗର ଯେଉଁ କର୍ମୀମାନେ ଥିଲେ, ବିଶେଷ କରି 1,20,000 ଅଙ୍ଗନବାଡ଼ି କର୍ମୀ, 80,000ରୁ ଉର୍ଦ୍ଧ୍ୱ ଆଶା କର୍ମୀ, ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପିଟିଆଇ ଅଛନ୍ତି, ଏସ୍ଏସ୍ ଅଛନ୍ତି, ଇଏ ସମସ୍ତଙ୍କର ଦରମା ବୃଦ୍ଧି ପାଇଁ ଦାବି ଉପସ୍ଥାପନ ହୋଇଥିଲା। ଇତିମଧ୍ୟରେ ଯଦି ଦେଖିବେ, ତାହେଲେ ଯେତେବେଳେ ଦାବି ଉପସ୍ଥାପନ ହେଲା, ଯେତେବେଳେ ବିଶ୍ୱ ହକି ବା ୱାର୍ଲଡ ହକି କପ୍ ରହିଲା, ଯାହାଫଳରେ ସରକାର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆପଣମାନେ ଦେଖିଥିବେ ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ସମସ୍ତ ଡେଲିଗେସନ ଟିମକୁ ଡାକିଲେ ଏବଂ ଲୋୟାର ପିଏମଜିର ଛାତି ଉପରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନରୁ ବିରତି ନେବା ପାଇଁ ଚାହିଁଲେ, ଆନ୍ଦୋଳନରୁ ଦୂରେଇ ଯିବା ପାଇଁ କହିଲେ ଏବଂ ଯେଉଁ ସମୟ ଦିଆଯାଇଥିଲା, ବିଶେଷ କରି ଯଦି ଦେଖିବେ ଫେବୃଆରୀ 14 ତାରିଖ ବା ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସମସ୍ତଙ୍କର ଦାବି ପୂରଣ କରାଯିବ ବୋଲି କୁହାଗଲା। କିନ୍ତୁ ଇତିମଧ୍ୟରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଦରମା ବୃଦ୍ଧି ହେବ ସେମାନଙ୍କୁ ନେଇ ବହୁତ ସାରା କଥା ଆଲୋଚନା ହୁଏ, ବାରମ୍ବାର କ୍ୟାବିନେଟ୍ ବୈଠକ ବସେ, ସ୍ୱତନ୍ତ୍ର ବୈଠକ ବସେ। ଇଭିନ୍ ଆପଣମାନେ ମଧ୍ୟ ଦେଖିଥିବେ, ମୁଁ ମଧ୍ୟ ଆପଣଙ୍କୁ ଦେଖେଇଛି ଯେ ଯିଏକି ରହିଛନ୍ତି ବିଜେପି ଆଉ ଆପଣଙ୍କର କଂଗ୍ରେସର ଏମଏଲଏ ମାନେ, ସିଏ ଆପଣଙ୍କର ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ହୁଅନ୍ତୁ, କିମ୍ବା ବିଜେପିର ଯେଉଁମାନେ ରହିଛନ୍ତି, ସେମାନେ ମହାମହିମ ରାଜ୍ୟପାଳ ଯିଏକି ରହିଛନ୍ତି ପ୍ରଫେସର ଗଣେଶୀ ଲାଲଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ। କିନ୍ତୁ ଇତିମଧ୍ୟରେ ଆପଣମାନେ ଜାଣନ୍ତି ଯେ ଯେଉଁ ସବୁ ଡିପାର୍ଟମେଣ୍ଟର ରେଗୁଲାର ମେମୋ ଆସିବା କଥା, ବହୁତ ଡିପାର୍ଟମେଣ୍ଟର ରେଗୁଲାର ମେମୋ ଆସିସାରିଛି, ଦରମା ବୃଦ୍ଧି ହୋଇସାରିଛି। ଇଭିନ୍ ନୂଆ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ତାହା ମଧ୍ୟ ନ୍ୟୁ ପେ ଫିକ୍ସେସନ ବେସିସରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। କିନ୍ତୁ ଯେଉଁ ଜାନୁଆରୀ 30ରେ ବଡ଼ ଘୋଷଣା କଥା କୁହାଯାଉଛି, ଆସନ୍ତୁ ଆମେ ପିଡିଏଫ୍ ଫାଇଲ୍ ସହିତ ଦେଖିନେବା। ଏବଂ ବଡ଼ କଥା ହେଉଛି, ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଆନ୍ଦୋଳନ ହୋଇଥିଲା ଏବଂ ପିଟିଆଇ, ଏସ୍ଏସ୍, ଗ୍ରାମ ସାଥୀ, କୃଷକ ସାଥୀ ଆଉ ଯେଉଁ ରହିଛନ୍ତି ବିଶେଷ କରି ଆଉଟସୋର୍ସିଂ କର୍ମୀମାନଙ୍କ ବିଷୟରେ ଆପଣମାନେ ସମସ୍ତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବାକୁ ଯାଉଛନ୍ତି। ତେବେ ମୁଁ ଆପଣଙ୍କୁ ଯାହା ବି କୁହେ ନା, ସବୁ ପେପର ଆର୍ଟିକଲ ଆଧାରରେ। ଆପଣମାନେ ଜାଣନ୍ତି, 1948 ମସିହା ଜାନୁଆରୀ 30 ତାରିଖରେ ଫାଦର ଅଫ ନେସନ ବା ଆପଣଙ୍କର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଯାହାକି ସେ ଇହଧାମ ସମ୍ବରଣ କରିଥିଲେ ଏବଂ ଯେଉଁଦିନ ସେ ଇହଧାମ ସମ୍ବରଣ କରିଥିଲେ, ସେଇ ଦିନକୁ ଆମେ ସମସ୍ତେ ଶହୀଦ ଦିବସ ରୂପରେ ପାଳନ କରୁ ଏବଂ ତା ପାଇଁ ମଧ୍ୟ ଆସିଛି ଆପଣଙ୍କର ସେଲିବ୍ରେସନ ପାଇଁ। ଏବଂ ଯେମିତି ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପୂର୍ବ ଦିନ ସେ ବହୁତ ବଡ଼ ଖୁସି ଖବର ଶୁଣାଇଥିଲେ ଓଡ଼ିଶାବାସୀଙ୍କୁ, ସେମିତି ଯେଉଁ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆପଣଙ୍କର ଜାନୁଆରୀ 30 ତାରିଖରେ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି ଏବଂ ମୁଁ ଆପଣଙ୍କୁ ପେପର ଆର୍ଟିକଲ ମଧ୍ୟ ଦେଖେଇବି, ତା ସହିତ ଅଫିସିଆଲ ପିଡିଏଫ୍ ଯେଉଁ ଅଛି ସେଲିବ୍ରେସନ ସାଙ୍ଗକୁ, ଯାହାକି ସେଇଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିବା କଥା ଯେଉଁ ଚର୍ଚ୍ଚା ହେଉଛି, ବାସ୍ତବରେ ଯେହେତୁ ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ଫେବୃଆରୀ ମାସ ମଧ୍ୟ ଆସିଗଲାଣି। ତେଣୁ ଯେଉଁ କଥା କୁହାଯାଉଛି ଜାନୁଆରୀ 30ରେ ବଡ଼ ଘୋଷଣା ହେଇପାରେ। ଏବଂ ଗୋଟିଏ କଥା କହିବି ଯେ ଯେଉଁମାନେ ଆପଣଙ୍କୁ କହିଛନ୍ତି ନା ଯେ ନିଶ୍ଚିତ ଆପଣଙ୍କର ଦରମା ବୃଦ୍ଧି ହେବ, ନିଶ୍ଚିତ ହେବ। କାରଣ ଏକଥା ସ୍ପଷ୍ଟ ଯେ ଆଗାମୀ ନିର୍ବାଚନ 24ରେ ଯେହେତୁ ଅଛି, ଆପଣ ଦେଖନ୍ତୁ, 5 ବର୍ଷ ପଛକୁ ମଧ୍ୟ ଫେରିଯାଆନ୍ତୁ, ନିର୍ବାଚନ ପୂର୍ବ।
ସରକାର ଯେଉଁ ସବୁ ଆନ୍ଦୋଳନକାରୀ ମାନେ ଥାନ୍ତି, ପ୍ରେସର ଗ୍ରୁପ ବା ଚାପ ଗୋଷ୍ଠୀ ମାନେ ଥାନ୍ତି, ସେ ସମସ୍ତଙ୍କର ଦାବି ଉପସ୍ଥାପନ କରାଯାଏ ଏବଂ ଦାବି ମଧ୍ୟ ପୂରଣ କରାଯାଏ। ତେଣୁ ନିଶ୍ଚିତ ରୂପରେ ସମସ୍ତଙ୍କର ଜାନୁଆରୀ 30କୁ ଗୋଟିଏ ଫୋକସ୍ ରହିବ। ବିଗତ ଦିନରେ ଆମେ ଦେଖିଛେ, ବହୁତ ସାରା କ୍ୟାବିନେଟ୍ ବୈଠକ ବସିଛି ଏବଂ ସରକାର କାହାକୁ ଖୁସି କରୁଛନ୍ତି ତ କାହାକୁ ଦୁଃଖ କରୁଛନ୍ତି। କିନ୍ତୁ ବହୁତ ସାରା ପ୍ରକଳ୍ପ ମଧ୍ୟ ଉନ୍ମୋଚିତ ହେଉଛି ଏବଂ ବହୁତ ଜଣ ଆପଣଙ୍କର ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଦରମା ବୃଦ୍ଧି ହେଉଛି। ବାକି ଯେଉଁ ସବୁ ବିଭାଗରେ ଆପଣଙ୍କର ବାଦ ପଡ଼ିଛନ୍ତି, ଯେଉଁ କଥା ବର୍ତ୍ତମାନ ସମୟରେ ସବୁ ଜାଗାରେ ଆପଣମାନେ ଦେଖିପାରିବେ, ପିଡିଏଫ୍ ଫାଇଲ୍ ମଧ୍ୟ ଅଛି, ଆପଣଙ୍କୁ ଦେଖେଇବେ ଯେ 30 ତାରିଖରେ ଗୋଟେ ବଡ଼ ଘୋଷଣା ହେଇପାରେ। ଆସନ୍ତୁ, ଆମେ ଏବେ ଯାହା ପିଡିଏଫ୍ ଫାଇଲ୍ ଅଛି ତାହା ଦେଖିନେବା।
ତେବେ ଦେଖନ୍ତୁ ବନ୍ଧୁମାନେ, 27 ଜାନୁଆରୀ 2023ରେ ଦୁଇ ଦୁଇଟି ଆପଣଙ୍କର ଅଫିସିଆଲ ଅପଡେଟ୍ ଦେଖେଇବି। ଇଏ ଚିଠି ରହିଛି ଆପଣଙ୍କର 27 ଜାନୁଆରୀ 2023ରେ, ଲେଟର ନମ୍ବର ରହିଛି 2234, Government of Odisha General Administration and Public Grievance Department ତରଫରୁ। ଏବଂ ପ୍ରମୋସନକୁ ନେଇ ଯେଉଁ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି ଏବଂ ଅଦାଲତ ମଧ୍ୟ ବସୁଛି। ଏହା ସହିତ ଯଦି ଆପଣମାନେ ଦେଖିବେ, ଜାନୁଆରୀ 30 ଯେଉଁ ବଡ଼ ଘୋଷଣା କଥା କୁହାଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, Government of Odisha Home Department ତରଫରୁ ରହିଛି ଇଏ ଚିଠି। ଏବଂ ଆପଣମାନଙ୍କୁ କାହିଁକି କୁହାଯାଉଛି ଯେ ଜାନୁଆରୀ 30 ଗୋଟିଏ ବହୁତ ବଡ଼ ଦିନ ଅଟେ, ବିଶେଷ କରି ଦରମା ବୃଦ୍ଧିକୁ ନେଇ? ଦେଖନ୍ତୁ, ପ୍ରଥମ ଚିଠିରେ ଏଠି କ୍ଲିଅରଲି ମେନସନ୍ ଅଛି। ଇଏ ଚିଠି ଆପଣଙ୍କର ରହିଛି ଫ୍ରମ୍ ଶ୍ରୀ ସୁରେନ୍ଦ୍ର କୁମାର, ଆପଣଙ୍କର IAS, Indian Administrative Service, ଯିଏକି Additional Chief Secretary to Government ବା ଓଡ଼ିଶା ସରକାରଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି। ଏବଂ ଟୁ ରହିଛି the Department of Government of all head department of all collector, ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ବିଭାଗକୁ ଯାଉଛି ଚିଠି, ଯେଉଁଥିରେ କ୍ଲିଅରଲି କୁହାଯାଉଛି ଯେ allotment of departments of senior officer to hold promotion adalat on 1st February to 3rd February 2023। ଅର୍ଥାତ୍ ଆପଣଙ୍କର 27 ତାରିଖରେ ଯେଉଁ ଜାରି କରାଗଲା, ଆଜି ହେଉଛି ଆପଣଙ୍କର 28 ତାରିଖ, ଗତକାଲିର ଇଏ ନୋଟିସ୍ ଯେ ଆପଣଙ୍କର ପ୍ରମୋସନ୍ ଅଦାଲତ ବସୁଛି ଫେବୃଆରୀ 1 ତାରିଖ, 2 ତାରିଖ ଆଉ ଆପଣଙ୍କର ଫେବୃଆରୀ 3 ତାରିଖ। ଯେଉଁଥିରେ ଯଦି ଆପଣ ଦେଖିବେ, ପୁରା ଡିଟେଲ୍ସରେ ଗାଇଡ଼ଲାଇନ୍ ଦିଆଯାଇଛି। ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, IAS, Chief Secretary, CM Grievance ସେଲ୍ରେ ଯିଏ ବର୍ତ୍ତମାନ ସମୟରେ ଅଛନ୍ତି, ଜାଣନ୍ତି, ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟ ଶାସନ ସଚିବ। ତ ପୁରା ଟାଇମିଂ ମଧ୍ୟ ଦିଆଯାଇଛି ଆପଣଙ୍କର, ଯାହାକି ଫେବୃଆରୀ 1 ତାରିଖ ଆଉ 2 ତାରିଖ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରମୋସନ୍ ଅଦାଲତ ସାଙ୍ଗକୁ ସିଏ ତ ଖୁସି ଖବର ରହିବ ପ୍ରମୋସନ୍ ପାଇଁ। ଆପଣଙ୍କର ଦେଖନ୍ତୁ, Government of Odisha Home Department ତରଫରୁ ଏ ଚିଠି 21 ଜାନୁଆରୀର, ଯେଉଁଥିରେ କି 25 ଜାନୁଆରୀ 2023ରେ ଆପଣମାନେ ଦେଖିପାରୁଥିବେ, କୁହାଯାଇଛି ଯେ ଶ୍ରୀ ମନୋରଞ୍ଜନ ଦାସ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ବା ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କର ଜଏଣ୍ଟ ସେକ୍ରେଟାରୀ। ଏବଂ ଏ ଚିଠି ଯାଇଛି to all departments, to head of the department, to Commissioner to Police Bhubaneswar, Cuttack, all district magistrate and collector, ସମସ୍ତ ଡିଏମ୍ ଆଉ କଲେକ୍ଟର ପାଖକୁ ମଧ୍ୟ ଚିଠି ଯାଇଛି। ଏବଂ ମୁଁ ଆପଣଙ୍କୁ ଯେଉଁ କଥା ଚର୍ଚ୍ଚା ହେଇଛି ଏବଂ ସବୁ ଜାଗାରେ ଆପଣ ଦେଖିପାରିବେ, ଟେଲିଗ୍ରାମ, ଫେସବୁକ୍, ଟ୍ୱିଟର ସବୁ ପେଜ୍ରେ କୁହାଯାଉଛି ଯେ ଯେଉଁ କଥା କୁହାଗଲା, observation of 2 minute silence on 30 January 11 AM in the memory of those who have their life in the struggle of freedom fighter India। ଅର୍ଥାତ୍ ଆପଣମାନେ ଜାଣନ୍ତି, ଜାନୁଆରୀ 30ରେ ଜାତିର ପିତା ମହାତ୍ମା ଗାନ୍ଧୀ ଯାହାକି ଇହଧାମ ତ୍ୟାଗ କରିଥିଲେ। ତ ତାଙ୍କ ପାଇଁ ଏବଂ ସମସ୍ତ ଫ୍ରିଡମ୍ ଫାଇଟର ପାଇଁ ଯେଉଁଠି ଆପଣ ଗୋଟିଏ ଦିବସ ପାଳନ କରୁ ଜାନୁଆରୀ 30, ଏବଂ ସେହି ଦିନ ଯାହାକି ଦରମା ବୃଦ୍ଧିକୁ ନେଇ ଗୋଟିଏ ଖୁସି ଖବର ଜାରି କରାଯିବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଇତିମଧ୍ୟରେ ଆପଣମାନେ ଜାଣନ୍ତି ସମସ୍ତେ ଯେ ସରକାର ବାରମ୍ବାର କ୍ୟାବିନେଟ୍ ବୈଠକ ଡାକୁଛନ୍ତି ଏବଂ ବାରମ୍ବାର ମଧ୍ୟ ମୁଖ୍ୟ ଶାସନ ସଚିବ ଯିଏକି ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସୁଛି। ଏବଂ ଯେଉଁ ବୈଠକରେ ଗୋଟିଏ ପରେ ଗୋଟିଏ ବିଭାଗର ଯାହାକି ଦରମା ବୃଦ୍ଧି ହେଉଛି, ଗୋଟିଏ ପରେ ଗୋଟିଏ ବିଭାଗକୁ ଖୁସି ଯାଉଛି ଏବଂ ଆପଣ ଦେଖିବେ ଯଦି ନିଯୁକ୍ତି ମଧ୍ୟ ନିଯୁକ୍ତି ପରେ ନିଯୁକ୍ତି ଆସୁଛି। ତେବେ ଇଏ ତମାମ ଘଟଣା ଏଇଥିପାଇଁ ଆପଣମାନଙ୍କ ପାଖରେ ଉପସ୍ଥାପିତ ହେଉଛି, କାରଣ ଆପଣମାନେ ଜାଣନ୍ତି 2024ରେ ନିର୍ବାଚନ ଅଛି। ଆଉ ନିର୍ବାଚନକୁ ଆଖି ଆଗରେ ରଖି ସରକାର ସବୁବେଳେ ଖୁସି ଖବର ଦିଅନ୍ତି ଏବଂ ଯେଉଁ ସତ୍ୟ ଲୁଚିଛି ଫାଇଲରେ, ନିଶ୍ଚିତ ରୂପରେ ଯଥାଶୀଘ୍ର ଆପଣମାନଙ୍କ ଆଗକୁ ତାହା ଯାହାକି ଉନ୍ମୋଚିତ ହେବ ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିବ।
ତେବେ ବନ୍ଧୁମାନେ, ଆପଣ ଯେମିତି ଦେଖିଲେ ପିଡିଏଫ୍ ଫାଇଲ୍, ଯେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଯୋଉ ଦିନ ସେଲିବ୍ରେସନ ଅଛି, ଆମମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦିନ, ଫ୍ରିଡମ ଫାଇଟର ମାନଙ୍କ ପାଇଁ। ଆମେ ନିଶ୍ଚିତ ରୂପରେ ଯେହେତୁ ସେ ଦିନଟି ଆମେ ସମସ୍ତେ ବିତେଇବା। କିନ୍ତୁ ଗୋଟିଏ କଥା, କରୋନା ଯୁଦ୍ଧରେ ଯେଉଁମାନେ ଆପଣଙ୍କର ଜାଣନ୍ତି ବହୁତ ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସମସ୍ତେ ଯେତେବେଳେ ଆପଣ ଦେଖିଥିବେ ସବୁ ଡିପାର୍ଟମେଣ୍ଟର ଛୁଟି ଥିଲା, ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମୀମାନେ ବହୁତ କଷ୍ଟ କରିଥିଲେ। ତ ସେମାନେ ମଧ୍ୟ ଆଗ ଧାଡ଼ିର ଯୋଦ୍ଧା। ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ଜାନୁଆରୀ 30 ଗୋଟିଏ ଖୁସି ଦିନ ହଉ। ଏବଂ ମୁଁ ଆପଣଙ୍କୁ ସବୁବେଳେ କହିଛି, ଯାହା ବି ଆପଣମାନଙ୍କୁ ଇନଫର୍ମେସନ ଦିଏ, ଆପଣମାନେ ଦେଖିଥିବେ, ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ ଆଉ ପିଡିଏଫ୍ ଫାଇଲ୍ ଆଧାରରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ କରିଥାଏ, that too be authentic, genuine ଆଉ ଟ୍ରଷ୍ଟେବଲ ଇନଫର୍ମେସନ। ତେଣୁ ସବୁବେଳେ ଏହିଭଳି ଅପଡେଟ୍ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।